ବର୍ଷ ବର୍ଷର ରେକର୍ଡ ଭାଙ୍ଗିଛି ସମୁଦ୍ରର ତାପମାତ୍ରା, ମାଡ଼ି ଆସୁଛି ମହାପ୍ରଳୟ। ଚଳିତ ସପ୍ତାହରେ ସମସ୍ତ ରେକର୍ଡ ଭାଙ୍ଗିଛି ସମୁଦ୍ରର ତାପମାତ୍ରା, ଯାହାକି ପୃଥିବୀ ପାଇଁ ଶୁଭ ସଂକେତ ନୁହେଁ। ପୃଥିବୀର ବିଭିନ୍ନ ସମୁଦ୍ର ଏବଂ ମହାସାଗରରେ ଜଳସ୍ତରର ତାପମାତ୍ରା ରେକର୍ଡ ଛୁଇଁଥିବା ବେଳେ ଏବେ ଚିନ୍ତାରେ ବୈଜ୍ଞାନିକ। ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ନେଇ ଦ୍ୱନ୍ଦ୍ୱରେ ପଡ଼ିଲେଣି ବୈଜ୍ଞାନିକ। ଏମିତିକି ଆଗାମୀ କିଛି ବର୍ଷ ମଧ୍ୟରେ ସମୁଦ୍ରର ତାପମାତ୍ରା ଆହୁରି ବୃଦ୍ଧି ପାଇବା ଆଶଙ୍କା କରିଛନ୍ତି। ଏଥର ଅଗଷ୍ଟ ଚଳିତ ସପ୍ତାହରେ ସର୍ବାଧିକ ରେକର୍ଡ ଛୁଇଁଛି ସମୁଦ୍ରର ତାପମାତ୍ରା। ବୈଜ୍ଞାନିକମାନେ ସାମୁଦ୍ରିକ ହିଟ୍ୱେଭ୍କୁ ଅନୁଧ୍ୟାନ କରିବା ସହିତ ସମୁଦ୍ର ପତନର ରେକର୍ଡ କରିଥିଲେ। ଗତ ସପ୍ତାହରେ ଭୂମଧ୍ୟ ସାଗରର ତାପମାତ୍ରା 28.71 ସେଲସିୟସ୍ ରେକର୍ଡ କରାଯାଇଥିଲା, ଯାହା ସମୁଦ୍ର ଜୀବଜଗତକୁ ପ୍ରଭାବିତ କରିବା ସହିତ ପୃଥିବୀକୁ ମାଡ଼ି ଆସିବ ବିପଦ। ବୈଜ୍ଞାନିକଙ୍କ ମତ ଅନୁଯାୟୀ ସମୁଦ୍ରର ତାପମାତ୍ରା ଜଳବାୟୁ ଉପରେ ପଡ଼ିବ, ପାଣିପାଗରେ ବ୍ୟାପକ ପରିବର୍ତ୍ତନ ଘଟିବ, ଯାହାଦ୍ୱାରା ବାୟୁ ପ୍ରଦୂଷଣ କମିବ। କିନ୍ତୁ ଯଦି ଏମିତି ଭାବରେ ଜଳସ୍ତର ଉତ୍ତପ୍ତ ରହିବା ଜାରି ରୁହେ, ତେବେ ଅଙ୍ଗାରକାମ୍ଳ ଅବଶୋଷଣ କମିବ, ଫଳରେ ବିଶ୍ୱରେ ଗ୍ରୀନ୍ ଗ୍ୟାସ୍ ସମସ୍ୟା ବୃଦ୍ଧି ପାଇବ। ଆଉ ତାପମାତ୍ରା ବୃଦ୍ଧି କାରଣରୁ ବରଫ ମଧ୍ୟ ତରଳିଯିବ, ଯାହାଦ୍ୱାରା ହରିକେନ୍, ସାଇକ୍ଲୋନ୍, ଷ୍ଟର୍ମ, ଜଳବାୟୁ ସମ୍ବନ୍ଧୀୟ ସ୍ଥିତି ସାଂଘାତିକ ହେବ। ଖାଦ୍ୟ ସଙ୍କଟ ମଧ୍ୟ ଦେଖାଯିବ। ସମ୍ପ୍ରତି ବିଭିନ୍ନ ଦେଶରେ ମଧ୍ୟ ବର୍ଷାର କହର ଦେଖିବାକୁ ମିଳିଛି। ବାଦଲଫଟା ବର୍ଷା ତାଣ୍ଡବ ରଚିଥିବା ବେଳେ ଭାସିଯାଇଛି ଲୋକଙ୍କ ଘରଦ୍ୱାର। ଜାତିସଂଘ ସାଧାରଣ ସମ୍ପାଦକ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି, ଆଗକୁ ଆହୁରି ଭୟଙ୍କର ସ୍ଥିତି ଆସୁଛି, ବୁଡ଼ିଯିବ ସବୁକିଛି। ଏଭଳି ମନ୍ତବ୍ୟ ଏବେ ଜନସାଧାରଣଙ୍କ ମନରେ ଭୟ ସୃଷ୍ଟି କରିଛି। ପୃଥିବୀ ଧ୍ୱଂସ ହେବା ନେଇ ମାଳିକାରେ ହୋଇଥିବା ଭବିଷ୍ୟବାଣୀ ସତ ହେବ ବୋଲି ମନରେ ଛନକା ପଶିଲାଣି। ସେପଟେ ମାଳିକାରେ ଲେଖାଥିବା ପ୍ରତ୍ୟେକ ଘଟଣା ଗୋଟି ଗୋଟି କରି ଘଟୁଥିବା ବେଳେ ବର୍ତ୍ତମାନ ଏହି ତଥ୍ୟ ସମସ୍ତଙ୍କୁ କଳିଯୁଗ ଶେଷ ହେବାର ଭୟଙ୍କର ଚିତ୍ରକୁ ମନେ ପକାଇ ଦେଇଛି। Bureau report, Abhay news Odisha.